Hey guys, good morning everyone. Welcome back to my channel Odia Blogs Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 7:30 ବାଜିଗଲାଣି। ତ ଉଠି ସାରିଲିଣି ମୁଁ। ଉଠିକି ଆସିକି ବାଲକୁନିରେ ହାଜର ହେଇଯାଇଛି। ତ କାଲି ଏତେ ଜୋରସେ ବର୍ଷା ହେଇକିରି ଆଜି ସକାଳୁ ଖରା ହେଇଗଲାଣି। ତ କାଲି ପୁରା ଲଗାତାର ବର୍ଷା ହେଇଥିଲା, ମାନେ ଇଭିନିଂରୁ ଷ୍ଟାର୍ଟ ହେଲା ଯେ ପୁରା ରାତି ଘଣ୍ଟେ 2ଟା ଯାଏଁ, ପୁରା ଗୋଟେ 2ଟା ଯାଏଁ ହେଉଥିଲା ବର୍ଷା। ତ ହେଲା ପରେ କାଲି ଟିକେ ଥଣ୍ଡାଳିଆ ଲାଗୁଥିଲା। ତ ଆଜି ଖରା ଆରମ୍ଭ ହେଇଗଲାଣି ସକାଳୁ। ତ ପୁରା ଏପଟେ ଯେଉଁ ଜମିବାଡ଼ି ଦେଖାଯାଉଛି ନା, ସବୁ କ୍ଷେତି ଲଗା ହେଉଛି ଯେଉଁ ଏପଟେ, ଏଇନା ସବୁ ପାଣି ଜମିକିରି ଅଛି। ତ ଏମିତି କାଲି ଚାଲିଥିଲା ବର୍ଷା। ତ ସରିଲା ପରେ ତ ଏବେ ଉଠିକିରି ମୁଁ ଫ୍ରେଶ୍ ହେଇକିରି ଆସିକି କିଚେନ୍ର ବାଲକୁନିରେ ହାଜର ହେଇଯାଇଛି। ଆଉ ହଜବେଣ୍ଡଙ୍କର ଝିଅ ତ ଶୋଇଛନ୍ତି। ତ ଭାବିଲି ବ୍ରେକଫାଷ୍ଟ ଯାଉଛି ବନେଇଦେବି ସେ ଶୋଇଲା ଭିତରେ ଝିଅ, କାରଣ ସିଏ ଉଠିଲେ ତାର କାମ କରିବାକୁ ପଡ଼ୁଛି, ସେଇଥିପାଇଁ। ସୋ ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ କ'ଣ ଟିକେ ୟୁନିକ୍ ବନେଇବି ବୋଲି ଭାବୁଛି। ମାନେ ସବୁବେଳେ ତ ରୁଟି, ପୋହା ଏସବୁ କମନ୍ ହେଇଗଲାଣି ଖାଇବା। ତ ହଜବେଣ୍ଡ କହିଲେ କ'ଣ ଟିକେ ମାନେ ବନ କାଲି। ତ ଆଜି ଭାବିଲି ଆଜି ବନେଇବା ମୂଳିର ପରଟା, ମାନେ ମୂଳା ପରଟା। ଆକ୍ଚୁଆଲି ହଜବେଣ୍ଡ କହିଥିଲେ, ମୁଁ ଭାବିନି। ସେ କାଲି ଆକ୍ଚୁଆଲି କହୁଥିଲେ, ତାଙ୍କର ନା ସେ ମୋବାଇଲ ଦେଖୁଛନ୍ତି ଦେଖୁଛନ୍ତି, କ'ଣ ଟିକେ ଖାଇବାକୁ ଯଦି ମନ ହେଇଯାଉଛି, ମୋତେ କହୁଛନ୍ତି ଏଇଟା କାଲି ବନେଇ ଦିଅ ବୋଲି। ତ ସେଇଥିପାଇଁ ମୂଳାର ପରଟା ବନେଇବି ମୁଁ। ତ ଏଇଠି ସବୁ ମୂଳା କାଢ଼ିକି ରଖିଛି, 2ଟା ହେବ ମୂଳା। ତ କାଲି ଯାଇଥିଲେ ସେ ପରିବା ଆଣିବାକୁ, ସବୁ ଫ୍ରିଜ୍ ଫ୍ରିଜ୍ରେ ରଖିଦେଇଛି ସବୁ ଜିନିଷ। ତ ଚାଲନ୍ତୁ, ମୂଳା ପରଟା ପାଇଁ କ'ଣ ସବୁ ଜିନିଷ ଦରକାର ସବୁ ରଖିବା ଆଉ ପ୍ରିପାରେସନ୍ କରିକି ଫଟାଫଟ ସେ ମୂଳାର ପରଟା ବନେଇବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆମ ଭିଡ଼ିଓକୁ ଘରେ ବସିକି ଆପଣମାନେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ। ସୋ ଏଇଠି ମୁକୁର ତା ପାପାର ଦୁଇ ଜଣ ଯାକ ଶୋଇଛନ୍ତି। ତ ସେଇ ଭିତରେ ମୁଁ ଆସି ବ୍ରେକଫାଷ୍ଟ ବନେଇବାକୁ ଆସିଲି ହେରି, କିନ୍ତୁ ତା ଭିତରେ ନା କଲିଂ ବେଲ୍ ବାଜିଲା। ଏଇଠି ସବୁ ବ୍ଲିଙ୍କିଟ୍ରୁ ରାସନ ସାମାନ ଟିକେ ଅର୍ଡ଼ର ହେଇଥିଲା, ତ ଯେମିତିକି ସଲ୍ଟ, ଓଟ୍ସ, ତା ସାଙ୍ଗରେ ତେଲ ହେରିକା ସବୁ ଦେଖିପାରୁଥିବେ ତ କ'ଣ କ'ଣ ସବୁ ସାମାନ ଅଛି। ତ ସେସବୁ ଆସିଥିଲା ହେରି। ଆଉ ଗୋଟେ ଫ୍ଲିପକାର୍ଟରୁ ଡାଇପର୍ ଆଉ ତା ସାଙ୍ଗରେ ମୋର ଝିଅର ମାନେ ୱାଇପ୍ସ ଅର୍ଡ଼ର କରିଥିଲି ଲଭ୍ ଲ୍ୟାବ୍ର ଦୁଇଟାକ, ଆଉ ମଖାନା ଅର୍ଡ଼ର ହେଇଥିଲା, ଯେଉଁଟାକି ଅଫର୍ ଥିଲା ଯେହେତୁ ହଜବେଣ୍ଡ ପୁରା ମାନେ ତାର 4 ପ୍ୟାକେଟ୍ ଅର୍ଡ଼ର କରିଦେଇଥିଲେ 200 ଗ୍ରାମ ବାଲା। ତ ଏଇଟା ବଡ଼ ବଡ଼ ପ୍ୟାକେଟ୍, ପୁରା ଗୋଟେ ବଡ଼ ପ୍ୟାକେଟ୍ ଧରି ନେଇକି ଆସିଥିଲା ଭାରି। ତ ଏଇସବୁ ଆସିଲା ପରେ ତାକୁ ମୁଁ ରଖାଥୁଆ କରିଦେଲି କାଢ଼ିକି। ତାପରେ ଆସିଲି ପରଟା ବନେଇବାକୁ। ତ ପରଟା ଯେମିତି ଯାହା ପକେଇକି, ମାନେ ମୂଳାରେ ତ ପରଟା ବନଉଛି, ତ ସବୁ ମିକ୍ସ କରିକି ଯାହା ପକା ହେବା କଥା ପକେଇ ଦେଇକି ଫଟାଫଟ ସେ ବନେଇଦେଲି ପରଟା। ତାପରେ ହଜବେଣ୍ଡ ଉଠିକିରି ସେ ଭିତରେ ଫ୍ରେଶ୍ ହେଇଯାଇଥିଲେ, ତ ତାଙ୍କୁ ନେଇକିରି ମୁଁ ପରଟା ଦେଲି। ସେ ବସିକି ନ୍ୟୁଜ୍ ଦେଖୁଥିଲେ, ତ ମୁଁ ଦେଇଦେଲି ତାଙ୍କୁ ଖାଇବା ପାଇଁ। ସୋ ହଜବେଣ୍ଡକୁ ଖାଇବାକୁ ଦେଲା ପରେ ମୋର ନେଇଯାଇଥିଲି ମୁଁ ବ୍ରେକଫାଷ୍ଟ ଖାଇବାକୁ। ତାପରେ ଏଇଠି ମୁକୁ ଉଠି ପଡ଼ିଥିଲା। ତ ଏଇଠିକି ଉଠିକିରି ନା କେତେ କ୍ୟୁଟ୍ କ୍ୟୁଟ୍ ଆବାଜ କାଢ଼ୁଛି ତାର, ଶୁଣନ୍ତୁ। ତ ସବୁ କାମ ସରିଲା ପରେ ମୁକୁକୁ ଗାଧୁଆ ପାଧୁଆ କରିଦେଇଥିଲି। ତାପରେ ତାର କାମ ସାରିକି ମୁଁ ବି ଗାଧୋଇ ପାଧେଇକି ଆସିକି ପୂଜାପୂଜି ସରିଯାଇଥିଲା। ତାପରେ ଆମର ମାନେ ଆକ୍ୱାଗାର୍ଡ଼ ବାଲା ଆସିଥିଲା, କାରଣ ଆମର ପାଣିଟା ଟିକେ ଟେଷ୍ଟ ଖରାପ ଥିଲା, ତ ସେଇଥିପାଇଁ ହଜବେଣ୍ଡ ତାକୁ ଡାକିଥିଲେ। ତ ଆସିକି ସେ ଟେଷ୍ଟ କରିକି ଗୋଟେ ପାଇପ୍ଟେ କ'ଣ ପକେଇକିରି ସେ ତାପରେ ଠିକ୍ କରିକିରି ଗଲେ। Hey guys, good morning everyone. ତ ଟାଇମ୍ ହେଇଗଲାଣି ଆସିକି 11ଟା ଦିନର। ତ ଗାଧେଇ ପାଧେଇକି ବ୍ରେକଫାଷ୍ଟ ଖାଇକି ଆମମାନେ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଛୁ। ତ ବର୍ଷା କେମିତି ପୁରା ନାଦୁଛି ଦେଖିପାରୁଥିବେ, ଜବରଦସ୍ତ ବର୍ଷା। ତ ଆମର ରହିଲା ମୁକୁ ଏଇଠି। ହ୍ୟାଲୋ ମୁକୁ, ମୁକୁ ପୁରା ଚାହିଁଛି, କ୍ୟୁଟ୍ ଲାଗୁଛି ନା ପୁରା ମିକୁ। ସେ ଦେଖୁଛି କ'ଣ ଭିଡ଼ିଓ ରେକର୍ଡ଼ିଂ ହେଉଛି ବୋଲି। ତ ଏଇଠି ରହିଲେ ହଜବେଣ୍ଡ। ତ ଆଜି ଯାଉଛ କୁଆଡ଼େ? ଆକ୍ଚୁଆଲି ମୁକୁର ଭ୍ୟାକ୍ସିନେସନ୍ ଦିଆହବ, ତ ସେଇଥିପାଇଁ ଯାଉଛୁ ହସ୍ପିଟାଲ। ତ ମୁକୁ ଏବେ ପୁରା ମାନେ ଅଚିନ୍ତା ହେଇକିରି ଅଛି କୁଆଡ଼େ ମୋତେ ନେଇକି ଯାଉଛନ୍ତି ବୋଲି। ଗଲା ପରେ ଯେତେବେଳେ ଫୋଡ଼ାଟା ହବ ସେତେବେଳେ ଜାଣିବ ନାଇଁ କି?
ଆଉ କ'ଣ କୁହ ଟିକେ, ବର୍ଷା ପାଗ ଗାଡ଼ି ଚଲାଉଛ, କେମିତି ଲାଗୁଛି?
କଣ ଏଟା କାଲାଟେ ଭର୍ତ୍ତି ପାଣି।
ରାସ୍ତା ପୁରା ଖରାପ, ପାଣି ଭର୍ତ୍ତି। ଆକ୍ଚୁଆଲି ଘରୁ ଆସିଲା ବେଳକୁ ହଉନଥିଲା, ବାଟରେ ହେଲା। ଜଷ୍ଟ ମାନେ 2-4 ହାତ ଆସିଛୁ ଆଗକୁ, ଏମିତି ରାଜିଲା ବର୍ଷା ଯେ ଆଉ କ'ଣ କହିବି କୁହନ୍ତୁନି। ପ୍ରବଳ ବର୍ଷା ଧରିକି ନାଦୁଛି। ତ ଏମିତିକୁ ପୁରା ରାସ୍ତା ଖରାପ, ତ ଦେଖି ଚାହିଁକି ଯିବାକୁ ପଡୁଛି। ତ ଦେଖିବା, ଗାଡ଼ିରେ ତ କାରରେ ଗଲେ କିଛି ଅସୁବିଧା ନାହିଁ, ବାଇକ୍ରେ ସିନା ଗଲେ ଓଦା ହେଇଯିବା। ଏଇଟା କାରର ଫାଇଦା, କେଉଁଠି କ'ଣ ଅସୁବିଧା ହେଲେ ଗାଡ଼ି ଭିତରେ ରହିଗଲ ସାଇଡ଼୍ କରିକି। ତ ଏମିତି କିଛି ଅଛି। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା, ତାପରେ ଯାହା ଯାହା ହବ ଆଗକୁ ଆଗକୁ ଦେଖିଲେ ସବୁ ଜାଣିବେ ଆଉ, ନାଇଁ କି? ପୁରା ହଜବେଣ୍ଡ ଗାଡ଼ି ଚଲେଇବାରେ ବ୍ୟସ୍ତ, କାରଣ ବର୍ଷା ପାଗ, ଟିକେ ଏପଟ ସେପଟ ଆଖି ହେଇଗଲେ ଅସୁବିଧା। ସୋ ଗାଇସ୍, ଦେଖନ୍ତୁ ଆପଣମାନେ କେତେ ଜୋରସେ ବର୍ଷା ପୁରା, ତା ସହିତ ପୁରା ଏପଟେ ତ ଲମ୍ବା ଟ୍ରାଫିକ୍ ପୁରା ଲାଗିଛି। ଦେଖିପାରୁଥିବେ କେତେ ଜୋରଦାର ଟ୍ରାଫିକ୍। ଏପଟଟା ଟିକେ ହେଲେ ଖାଲି ଅଛି, ନାଇଁ କି? ସୋ ଗାଇସ୍, ଦେଖିପାରୁଥିବେ କେତେ ପାଣି ପୁରା ଭର୍ତ୍ତି ହେଇକି ରୋଡରେ ଅଛି ସବୁ। ତ ଚାରିଆଡ଼େ ବର୍ଷାକୁ ନା ବହୁତ ଅସୁବିଧା, ପୁରା ପାଣି
ବହୁତ ଜାଗାରେ ପାଣି ଭର୍ତ୍ତି ହେଇଯାଉଛି।
ହଁ।
ବର୍ଷା ଜାଗାରେ ବହୁତ ଜାଗାରେ ପାଣି ଭର୍ତ୍ତି ଅଛି ଏଇନିକା।
ହଁ ବା, ଏମିତି ପୁରା କେତେ ପୁରା ପାଣି ଭର୍ତ୍ତି ହଉଛି। କାର ବାର ବୋଲି ଯାଇ ହଉଛି ନା, ବାଇକ୍ ଫାଇକ୍ ଗଲେ ଅସୁବିଧା। ଏବେ ବାଙ୍ଗାଲୋରରେ ଜୋରଦାର ବର୍ଷା ଚାଲିଛି ନା, ଏ ଆଉ ଅସୁବିଧା, ଆଉ କ'ଣ କରିବା। ହଉ ଚାଲ ଯିବା, ଦେଖିବା ଆଉ କ'ଣ ବର୍ଷା ରହୁଛି କି ଏମିତି ଚାଲୁଛି।
ସ୍ପିଡ ଚାଲିଲେ ଗାଡ଼ି
ବାଟ ଯାକ ପାଣି ପୁରା ଭର୍ତ୍ତି।
ଯିଏ ଆଉଛ ଟୁ ହ୍ୱିଲର ତାର
ହଁ, ଛିଟିକା କଣ ଛିଟିକା ଛିଟିକା ପଡ଼ିବ।
ଛିଟିକା ପଡ଼ିବ ଭାଇ। ଏବେ ତ ଆମେ
ପାଣିରେ ଗାଧେଇ ଗାଧେଇ ଯାଉଛେ ନା ଗାଡ଼ିରେ।
ଗାଡ଼ି ପୁରା ପାଣି ବୁଡ଼ିଗଲାଣି।
ବାପରେ, ଏଠି ଆଉ ଥରେ ଟ୍ରାଫିକ ଟିକେ ଲାଗିଗଲା।
ଟ୍ରାଫିକ ଚଳିବ ଆଜି।
ଟାଇମରେ ପହଞ୍ଚିଯିବା ତ ଆଜି?
ନାଇଁ, ଟାଇମରେ ଆଉ କଣ କୁଆଡ଼େ ପହଞ୍ଚିବା ଏତେ?
ଇଣ୍ଡିଆ ବର୍ଷାକୁ।
ସମସ୍ତେ ସ୍ଲୋରେ ଚଲାଉଛନ୍ତି ନା ଗାଡ଼ି। ଏବେ ଖାଲ ଢିପ ବହୁତ ଅଛି।
ଖାଲ ଢିପ, ତାପରେ ପାଣି, ଦେଖି ଚାହିଁ ଚଲେଇବାର ଅଛି। ଦେଖିବା, 11ଟା ଅଧେକୁ ନେଇଥିଲେ ନା ଆପଏଣ୍ଟମେଣ୍ଟ?
ହଁ।
ଏବେ କେତେ ହେଲାଣି? 11ଟା 19 ହେଲାଣି ଅଲରେଡ଼ି। ତ ଦେଖିବା ଯାହା ହବ, ଆଉ କ'ଣ କରିବା, ନାଇଁ କି? ଆଉ ଆମେ ତନ୍ଦ୍ରା ତରତର ହେଲେ ହବନି ବର୍ଷା ପାଗକୁ ଦେଖି ଚାହିଁ।
ଖାଲ ଢିପ ପ୍ରବଳ ଅଛି ନା, ବର୍ଷା ଯୋଗୁଁ ଖାଲ ଢିପ ହେଲେ ଗାଡ଼ି ବେଶୀ ହେଇଯାଉଛି ରୋଡରେ। ପାଣି କେତେ ଗଦା ଅଛି ଯେ।
ପୁରା ପାଣି ରୋଡ।
ପୁରା ତମେ ବହୁତ ଜାଗାରେ ପାଣି ପୁରା ଆଣ୍ଠୁ ଆଣ୍ଠୁ ପାଣି। ହଁ, ବହୁତ ଜାଗାରେ ଗାଡ଼ି ବୁଡ଼ି ଯାଉଛି ପୁରା।
ଆଜିକାଲି ନ୍ୟୁଜ୍ ସବୁ ବାହାରୁଛି ନା ବାଙ୍ଗାଲୋରର।
ଆମେ ଯୋଉ ଆଗେ ଯୋଉ ଏରିଆରେ ରହିବା ନାହିଁ, ସେ ଜାଗାରେ ପାଣି ପୁରା ଅଧିକ।
ବାପରେ।
ଏବେ
ସୋ ଗାଇଜ୍, ଦେଖିପାରୁଥିବେ କେତେ ପାଣି ପୁରା ଗୋଟେ ଗୋଟେ ଜାଗାରେ ଭର୍ତ୍ତି ହେଇଯାଇଛି। ତ ଗାଡ଼ି ତ ଚକା ବୁଡ଼ି ଯାଉଛି, ମାନେ ଭାବୁଥିବେ କେତେ ଜୋରସେ ପାଣି ପୁରା ହେଇଛି, ଆଣ୍ଠିଏ ଲେଖେ ପାଣି। ତ ସେଇ ଭିତରେ ଆସିକି ଆମମାନେ ମାନେ ହସ୍ପିଟାଲରେ ପହଞ୍ଚି ଯାଇଥିଲୁ, ଓଭିମ୍ ହସ୍ପିଟାଲରେ। ତ ସେଇଠିକିନା ତାର ୱେଟ୍ ଚେକ୍ ହେଲା ଆଉ ହାଇଟ୍ ଚେକ୍ ହେଲା ପରେ ଏଇଠି ଡକ୍ଟର ଇଞ୍ଜେକ୍ସନ୍ ଦେବାକୁ ସବୁ ପ୍ରିପାରେସନ୍ କରୁଛନ୍ତି। ତ ମୁକୁ ଦେଖୁଛି କ'ଣ ମୋତେ କୁଆଡ଼େ ନେଇକି ପଳେଇ ଆସିଲେ ବୋଲି, ସେ ଟିକେ ଆଶ୍ଚର୍ଯ୍ୟ ହେଇକି ଚାହୁଁଛି। ତ ଏବେ ତ ଖୁସି ଅଛି, ଯେତେବେଳେ ଫୋଡ଼ା ହେବ ତାପରେ ଜଣାପଡ଼ିବ କେମିତି କ'ଣ ରିଆକ୍ଟ କରୁଛି ବୋଲି। ତ ଏଇଠିକିନା ତାକୁ ଫୋଡ଼ା ହେଲାଣି, ତ ଟିକେ ଜଷ୍ଟ କାନ୍ଦିଲା, ତାପରେ ଆମେ ତାକୁ ହସେଇ ଦେଇଥିଲୁ, ତ ସେ ହସି ଦେଇଥିଲା। ତ ଦେଖିପାରୁଥିବେ କେତେ ସମୟ ସେ କାନ୍ଦିଛି। ଆକ୍ଚୁଆଲି ସେ ଏତେ ମାନେ ଭ୍ୟାକ୍ସିନ୍ ଦିଆହେଲାଣି, ସେ ଏତେ କାନ୍ଦିନି କେବେ ହେଲେ ବି, ଆଜି ବି ଏତେ ବି କାନ୍ଦିନି, ଜଷ୍ଟ ଟିକେ କିନା ହେଇକିରି ରହିଗଲା। ତାପରେ ଏଇଠି ଆସିକି ଆମେମାନେ ବାହାରି ପଡ଼ିଥିଲୁ। ତାପରେ ବାଟରେ ଗୋଟେ ହୋଟେଲରେ ଖାଇ ପକାଇଥିଲୁ, ଭୋକ ଲାଗୁଥିଲା ବୋଲି। ତାପରେ ଟିକେ ରେଷ୍ଟ ନେଲା ପରେ ହଜବେଣ୍ଡ ଆକ୍ଚୁଆଲି କହିଥିଲେ କାକରା ପିଠା ଖାଇବାକୁ ମନ ହେଉଛି ବୋଲି, 2-4 ଦିନ ପୂର୍ବରୁ କହିଲେଣି, ମୋତେ ଟିକେ ଟାଇମ୍ ହେଉନଥିଲା ତ ମୁଁ ବନେଇ ପାରୁନଥିଲି। ତ ଆଜି ଫାଇନାଲି ମୁଁ କହିଲି ଚାଲ ବନେଇଦେବା, ନଡ଼ିଆ ଗୁଡ଼ା ତ ଅଛି। ସେ ଟିକେ କୋରାକୋରି କରିଦେଲେ ନଡ଼ିଆଟା। ତାପରେ ମୁଁ ଏଇଠି ଫଟାଫଟ ସେ କାକରା ପିଠା ବନେଇ ଦେଇକି ତାଙ୍କୁ ନେଇକି ଦେଲି। ଅଲରେଡ଼ି ସେ ମୋ ପାଖରୁ କାକରା ପିଠା ନେଇକି ଖାଉଛନ୍ତି ବସିକି। ତ ଏବେ ଆଉ ତାଙ୍କୁ ଦେଲି ଖାଇବାକୁ, ତ ଖାଇକିରି ମୋତେ କହୁଛନ୍ତି ବଢ଼ିଆ ଲାଗୁଛି ବୋଲି। Hello guys, good evening everyone. ତ ଏବେ ସନ୍ଧ୍ୟାବେଳ ହେଇଗଲାଣି, ତ ମୋର ସନ୍ଧ୍ୟା ଫନ୍ଧ୍ୟା ସବୁ ଦିଆ ସରିଲାଣି। ତ ସରିଲା ପରେ ଆକ୍ଚୁଆଲି ଆଜି ଯେମିତି ଆମେ ଯାଇଥିଲୁ ଭ୍ୟାକ୍ସିନ୍ ଦେବାକୁ ଝିଅର, ତ ଦେଇକି ଆସିଲା ବେଳକୁ 4ଟା 4:30 ପାଖାପାଖି ହେଇଯାଇଥିଲା। ତାପରେ ହଜବେଣ୍ଡ ଆକ୍ଚୁଆଲି କହିଲେ ଟିକେ କାକରା ପିଠା ଖାଇବାକୁ ମନ ହେଉଛି, କାରଣ ନଡ଼ିଆ ଗୁଡ଼ା ଆମର ସବୁ ଥିଲା ତ ପୂଜା ନଡ଼ିଆ, ତ ସେଇଥିପାଇଁ ମୁଁ ଭାବିଲି କାକରା ପିଠା ଟିକେ କରିଦେବା। ସେ 2-4 ଦିନ ହେଲା କହିଲେଣି।
ତ କାକରା ପିଠା ଟିକେ ବନେଇକିରି ତାଙ୍କୁ ଦେଲି ଖାଇବାକୁ, ମୁଁ ବି ଖାଇଲି। ତ ଖାଇସାରିଲା ପରେ ଏବେ ଆସିକି ଆପଣମାନଙ୍କ ସାମ୍ନାରେ କଥାବାର୍ତ୍ତା ହେଉଛି। ତ ଯେମିତିକି ମୁଁ କହିଥିଲି ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ, ମୁଁ ଅନଲାଇନ୍ ସବୁ ସପିଂ କରିଛି, କାରଣ ବିଗ୍ ବିଲିୟନ୍ ଡେ ସବୁ ଚାଲିଛି। ତ ସେଇଥିପାଇଁ ବହୁତ ଭଲ ଅଫର୍ ସବୁ ଚାଲିଥିଲା, ଡିସକାଉଣ୍ଟରେ ମିଳିଯାଉଥିଲା। ତ ସେଇଥିପାଇଁ ବହୁତ ସାରା ଜିନିଷ କିଣିଦେଇଛି। ତ ଏଇଠି ରହିଲା ମୋର ସବୁ ଅନଲାଇନ୍ ସପିଂର ଭଣ୍ଡାର ସବୁ ଥୁଆ ହେଇଛି କେତେ ଗୁଡ଼ିଏ। ତ ଏଇସବୁ ଜିନିଷ କ'ଣ କ'ଣ ସବୁ ଆଣିଛି, ଆପଣମାନଙ୍କୁ ସବୁ ଖୋଲିକି ଦେଖେଇବି। ଅଲରେଡ଼ି ତ ମୁଁ ଖୋଲି ଦେଇଛି, ତ ଆପଣମାନଙ୍କ ସାଙ୍ଗରେ ଖାଲି ଜିନିଷ ଗୁଡ଼ା ସେୟାର କରିବା। ତ ଚାଲନ୍ତୁ, ଲେଟ୍ କରିବାନି, ସବୁ ଜିନିଷ ଗୁଡ଼ା ସବୁ ଆପଣମାନଙ୍କୁ ଦେଖାଉଛି ମୁଁ। ସୋ ଗାଇଜ୍, ମୁଁ ଆକ୍ଚୁଆଲି ଆମାଜନରୁ କିଛି ଜିନିଷ ଆଉ ଫ୍ଲିପକାର୍ଟରୁ କିଛି ଜିନିଷ ଅର୍ଡ଼ର କରିଛି। ତ ସବୁ ଜିନିଷ ତ ଏକା ଟାଇମ୍ରେ ଆସୁନି, ତ ସେଇଥିପାଇଁ ଭାବିଲି ସବୁ ଗୁଡ଼ା ଆସିଲା ପରେ ହିଁ ଯାଇକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ଏକାଥରେ। ତ ଫାଷ୍ଟ ମୁଁ କିଛି ଡ୍ରେସ୍ ହେରିକା ଆପଣଙ୍କୁ ସେୟାର କରିଦେଉଛି।
ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ବ୍ଲାକ୍ କୁର୍ତ୍ତୀଟେ ଅଛି, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। ତାପରେ ଗୋଲ୍ଡେନ୍ କଲର୍ର ଡିଜାଇନ୍, ଛୋଟ ଛୋଟ ଫୁଲ ଟାଇପ୍ର ହେଇଛି ଆଉ ଏଇଟା ୱାନ୍ ଥାର୍ଡ଼ ହ୍ୟାଣ୍ଡ ହେଇଥିଲା। ତ ମୋତେ ତ ବହୁତ ବଢ଼ିଆ ଲାଗିଲା କଲର୍ ୱାଇଜ୍। ଆଉ ସେମ୍ ଡିଜାଇନ୍ର ଏଇଟା ଗୋଟେ ବ୍ଲୁ କଲର୍ର ଥିଲା, ମାନେ ନେଭି ବ୍ଲୁ କଲର୍ର କୁର୍ତ୍ତୀଟା। ତ ଏଇଟା ବି ୱାନ୍ ଥାର୍ଡ଼ ହ୍ୟାଣ୍ଡ ହେଇକିରି କଟନ୍, ପୁରା ପିଓର କଟନ୍ ଥିଲା। ତ ଆର ଡିଜାଇନ୍ ୱାଇଜ୍ ମୋତେ ବହୁତ ବଢ଼ିଆ ଲାଗିଲା। ତ ଆଗ ଆଡ଼ୁ ବଟମ୍ ସିଷ୍ଟମ୍ ମଧ୍ୟ ଅଛି। ଆଉ ତା ସହିତ ଏଇଟା ଗୋଟେ ବି ସେଟ୍ ଥିଲା, କୁର୍ତ୍ତୀକୁ ପ୍ୟାଣ୍ଟ ସେଟ୍ ତା ସାଙ୍ଗରେ। ତ ଏଇଟା ପିଓର କଟନ୍ଟା, ପିଙ୍କ କଲର୍କୁ ହ୍ୱାଇଟ୍ କଲର୍ର କମ୍ବିନେସନ୍ ହେଇକି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଝିଅ ପାଇଁ ମୁଁ ଏଇଠି ତିନିଟା ପ୍ୟାଣ୍ଟକୁ ତିନିଟା ସାର୍ଟ, ତାର ଫୁଲ୍ ସାର୍ଟ ଆଉ ଫୁଲ୍ ପ୍ୟାଣ୍ଟ ଅର୍ଡ଼ର କରିଥିଲି, ଯେଉଁଟାକି ଏକା ଟାଇପ୍ର। ଦେଖିପାରୁଥିବେ ଆପଣମାନେ, ଏଇଟା ପୁରା ପିଓର କଟନ୍ ହେଇଥିଲା। ତ ପିଲାମାନଙ୍କୁ ତ ପୁରା କଟନ୍ ଡ୍ରେସ୍ ହିଁ ପିନ୍ଧିବାକୁ ଭଲ। ତ ସେଇଟା ମୋତେ ଭଲ ଲାଗିଥିଲା ଏଇ ଡିଜାଇନଟା। ତ ମୁଁ ଏଥିରୁ ତିନି ହଳ ଲେଖେ ଆଣିଥିଲି ଏରି। ସୋ ଗାଇଜ୍, ଡ୍ରେସ୍ ହେରିକା ଦେଖି ସାରିଲା ପରେ ଏଇଟା ଦୁଇଟା ବେଡ଼ସିଟ୍ ଅର୍ଡ଼ର କରିଥିଲି, ଦୁଇଟା ତକିଆ ଖୋଳ ସାଙ୍ଗରେ ଆସିଥିଲା। ତ ଏଇଟା ମାନେ ବ୍ଲୁ କଲର୍କୁ ହ୍ୱାଇଟ୍ କଲର୍ କମ୍ବିନେସନ୍ରେ କିଛି ଥିଲା, ଇଲାଷ୍ଟିକ୍ର ଦୁଇଟା ଯାକ ବେଡ଼ସିଟ୍ ଥିଲା। ମୋର କିଙ୍ଗ ସାଇଜ୍ ମାନେ ଗଦି ସହିତ ଏଇଟା ପୁରା ପରଫେକ୍ଟ, ପୁରା ମ୍ୟାଚ୍ ହେଇଯାଉଥିଲା। ଆଉ ଏଇଟା ଗୋଟେ ମାନେ ମେରୁନ୍ କଲର୍କୁ କ୍ରିମ୍ କଲର୍ କମ୍ବିନେସନ୍ ଥିଲା, ପିଓର କଟନ୍ ବେଡ଼ସିଟ୍ ଦୁଇଟାକ। ତ ମୋତେ ତ ବହୁତ ହି ସୁନ୍ଦର ଲାଗିଲା।
ସୋ ଗାଇଜ୍, ଆଉ ଗୋଟେ ଜିନିଷ ମୋର ରହିଯାଇଥିଲା, ଯେଉଁଟା ହେଲା କି ଏଇଟା ଗୋଟେ ପାୱାର ବ୍ୟାଙ୍କଟେ ମୁଁ ଆଣିଛି। ଆଉ ଏଇଟା ହେଲା ମ୍ୟାଗ୍ନେଟିକ୍ ପାୱାର ବ୍ୟାଙ୍କଟା, ଯେଉଁଟାକି ମୋର ମୋବାଇଲ ପାଇଁ ଦରକାର। ତାର ଚାର୍ଜ କେତେ ଅଛି କେଜାଣି, 35% ଚାର୍ଜ ଅଛି। ତ ଏଇଟା ଏମିତି ପଛରେ ଲଗେଇଲେ ଚାର୍ଜିଂ ହେବ, ଦେଖ।
ୱାୟାରଲେସ୍।
ୱାୟାରଲେସ୍। ଆଉ ମୋର ଫୋନ୍ରେ ଏକା ଏଇଟା ହେଉଛି, ତ ସେଇଥିପାଇଁ ଏଇଟା ଗୋଟେ ଚାର୍ଜରଟା ନିହାତି ଦରକାର, ତ ଆଣିଛି ହେରି ମୁଁ। ଆଉ ଏଇଟା ତିନିଟା ନାଇଫ୍ ମୁଁ ଆଣିଛି, ଯେଉଁଟାକି ବ୍ଲାକ୍ କଲର୍ ଅଛି ଆଉ ଆର କଭର୍ ସାଙ୍ଗରେ ଅଛି। ଦେଖିପାରୁଥିବେ, ଏମିତି ସେଫ୍ଟି ପୁରା ଅଛି। ଆଉ ତାର ତ ଅବଭିୟସଲି ଥିବ ଏଇଟା ଚାକୁରେ। ଏଇଟା ଗୋଟେ, ଆଉ ଏଇଟା ଟିକେ ତାଠୁ ଛୋଟ। ଏଇଟା ତା ସାଙ୍ଗରେ ସେଫ୍ଟି ପାଇଁ ତାର କଭର୍ ଦିଆହେଇଛି। ସୋ ଗାଇଜ୍, ଏବେ ତ ସବୁ ଜିନିଷ ଦେଖିଲେ, ଆଉ ଏଇଠି ବାକି ଅଛି ଆଉ ଦୁଇ ତିନିଟା ସାର୍ଟ ଯାହା, ଯେଉଁଟାକି ହଜବେଣ୍ଡଙ୍କର ଅଛି। ତ ଶୁଣ, ଟିକେ ଆସ, କ'ଣ କ'ଣ ଅର୍ଡ଼ର କରିଛ ତମର ଡ୍ରେସ୍ ସବୁ କଲେକ୍ସନ୍ ଦେଖି। ଏଇଠି ରହିଲେ ହଜବେଣ୍ଡ। ପିନ୍ଧିକି ଦେଖେଇ ଦିଅ ସବୁ, କେମିତି କ'ଣ ଲାଗୁଛି ଦେଖିବା ନା।
ଓକେ।
ହଁ, ପିନ୍ଧିଦିଅ।
ସୋ ହଜବେଣ୍ଡ ଏଠି ତାଙ୍କର ଫାଷ୍ଟ ଫୁଲ୍ ସାର୍ଟ ଟ୍ରାଏ କରୁଛନ୍ତି। ଏଇଟା ମୋର ପସନ୍ଦର ଥିଲା, ଯେଉଁଟାକି ନେଭି ବ୍ଲୁ କଲର୍ ଟାଇପ୍ର ଟିକେ ଥିଲା। ତ ମୋତେ ତ ବହୁତ ସୁନ୍ଦର ଲାଗିଲା। ଏଇଟା ପୁରା ପିଓର କଟନ୍ଟା ଥିଲା, ସବୁଗୁଡ଼ା କଟନ୍ ଆକ୍ଚୁଆଲି। ତ ଏଇଟା ଗୋଟେ ଟି ସାର୍ଟଟେ ଥିଲା, ଯେଉଁଟାକି ବ୍ଲାକ୍ କଲର୍ ଟି ସାର୍ଟଟା ହାଫ୍ର। ତ ଏଇଟା ବି ଭଲ ସୁନ୍ଦର ଲାଗୁଥିଲା ପୁରା। ଆଉ ତା ସହିତ ଏଇଟା ଫୁଲ୍ ଗୋଟେ ବ୍ଲାକ୍ କଲର୍ ପ୍ଲେନ୍ କଟନ୍ ସାର୍ଟଟେ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ତାଙ୍କୁ ଭଲ ମାନୁଥିଲା। ଆଉ ଏଇଟା ଗୋଟେ ହ୍ୱାଇଟ୍ କଲର୍କୁ ଟିକେ ମାନେ ବ୍ଲାକ୍ କଲର୍ର ଟିକେ ଷ୍ଟାଇଲିସ୍ର ହେଇଥିଲା।
ସୋ ଏଇଟା ଗୋଟେ ବ୍ଲାକ୍ କଲର୍ର ଚେକ୍ ସାର୍ଟଟେ ଅର୍ଡ଼ର ହେଇଥିଲା। ତା ସହିତ ଏଇ ଯେଉଁ ସ୍ୟାଣ୍ଡେଲଟା ସେ ପିନ୍ଧିଛନ୍ତି ନା ହଜବେଣ୍ଡ, ତାଙ୍କ ପାଇଁ ଅର୍ଡ଼ର କରିଥିଲେ। କେମିତି କ'ଣ ଲାଗୁଛି କହିବେ।
ସୋ ଏଇଟା ଗୋଟେ ସ୍ୟାଣ୍ଡେଲଟେ ମୁଁ ଅର୍ଡ଼ର କରିଥିଲି ମୋର ପାଇଁ। ତ କେମିତି କ'ଣ ଲାଗୁଛି ମୋତେ କହିଦେବେ। ଆଉ ସବୁ ସରିଲା ପରେ ନା ଆକ୍ଚୁଆଲି ଲେଟ୍ ହେଇଯାଇଥିଲା, ଭୋକ ଜୋରସେ ଲାଗିଲାଣି। ହଜବେଣ୍ଡ କହିଲେ ଆଉ କିଛି ବନାଅନି, ମୁଁ ବାହାରୁ ଫ୍ରାଏଡ଼୍ ରାଇସ୍କୁ ମସରୁମ୍ ବିରିୟାନୀଟେ ଅର୍ଡ଼ର କରିଦେଉଛି, ସେଗୁଡ଼ାକ ଖାଇକି ଶୋଇପଡ଼ିବା। ସୋ ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓ ଏତିକି ହିଁ। ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।